ଡାଡି, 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 ପ୍ଲିଜ ମତେ ମାରନ୍ତୁନି। ପ୍ଲିଜ ଡାଡି, ମତେ ମାରନ୍ତୁନି ପ୍ଲିଜ।
ମୁଁ ତତେ ଆଉ କେବେ ମାରିବିନି। ରାଗରେ ଅନ୍ଧ ହେଇ ମୁଁ ତତେ ଚାପଡ଼ା ହେଇ ମାରିଦେଲି। ତାର ପରିଣାମ ଏତେ ଭୟଙ୍କର ହବ ମୁଁ ଜାଣିନଥିଲି ରେ ମା। ମୋର ଭୁଲ ହେଇଯାଇଛି। ତୁ କ'ଣ ମତେ
ନାଇଁ ଡାଡି, ଏମିତି କୁହନ୍ତୁନି। ଡାଡି, ମତେ ପ୍ଲିଜ ଶୀଘ୍ର ଘରକୁ ନେଇଯାଆନ୍ତୁ। ଡାଡି, ଡକ୍ଟର କହୁଛନ୍ତି ଏଇଟା ଭୁବନେଶ୍ୱର। ମୁଁ ଏଠି ରହିବାକୁ ଚାହୁଁନି ଡାଡି। ଡାଡି, ମୁଁ ଏଠି କେମିତି ଆସିଲି?
ସେଇଟା ଗୋଟେ ଲମ୍ବା କାହାଣୀରେ ମା। ତୁ ଘରକୁ ଗଲେ ସେସବୁ ଜାଣିବୁ।
ହଁ ଡାଡି, ମତେ ଶୀଘ୍ର ଘରକୁ ନେଇ ଚାଲ। ଡାଡି, ମମି କଥା ମୋର ଭାରି ମନେ ପଡୁଛି। ମମିକୁ କାହିଁ ଆଣିଲନି ଡାଡି?
ମମି ଘରେ ଅଛି, ସବୁବେଳେ ତୋ ପାଇଁ କାନ୍ଦୁଛି। ତୁ ଶୀଘ୍ର ଭଲ ହେଇଯା, ମୁଁ ତତେ ମମି ପାଖକୁ ନେଇଯିବି।
ହୁଁ।
କ'ଣ ହେଲା?
ଝିଅ କେମିତି ଅଛି?
ଭଲ ଅଛି।
ଗୁଡ୍। ଡିଲ୍ କଥା ମନେ ଅଛି ତ?
ଆରେ ବାବା, ମୋ ଝିଅ ଆଗ ଭଲ ହେଇ ଘରକୁ ଯାଉ, ତାପରେ ମୁଁ ତୁମର ସର୍ତ୍ତ ପୂରଣ ପାଇଁ ଚେଷ୍ଟା କରିବି।
ଚେଷ୍ଟା ନୁହଁ Mister Choudhury, by hook or crook କାମଟା ହେଇଯିବା ଦରକାର। ନହେଲେ ଜାଣିଛ ନା, ଋତୁରାଜ ପଣ୍ଡାର କେବଳ ଗୋଟିଏ ଫଣ୍ଡା, କଥାରେ ଯଦି କାମ ନ ହେଲା ତାହେଲେ ହାତରେ ଧରେ ଖଣ୍ଡା।
ଲିସନ୍ ଲିସନ୍, ମୁଁ ତୁମକୁ କଥା ଦେଇଛି, ମୁଁ ମୋ କଥା ନିଶ୍ଚୟ ରଖିବି। ଓକେ?
ରଖିବା ଉଚିତ, କାରଣ ତମ ଝିଅକୁ ଖୋଜି ବାହାର କରିବା କାମ ମୋର ଥିଲା, କାମ ସରିଗଲା। ଆଉ କାଲି ଯଦି ତମ ଝିଅ ପୁଣି ଥରେ ହଜିଯାଏ ତାହେଲେ ସେଇଟା ବି ମୋ ଯୋଗୁଁ ହବ। ଏ କଥା ଯେମିତି ଭୁଲି ନ ଯାଅ।
ତମ ୱାଇଫ୍ 2 ଦିନ ହେଲା ନିଖୋଜ, ଅଥଚ ଆଜି ତମେ ଏଫଆଇଆର ଦେବାକୁ ଆସୁଛ।
ମୁଁ ଭାବିଥିଲି ସେ ବୋଧେ ଫେରି ଆସିବ।
ମିଷ୍ଟର ସ୍ୱାଗତ, ତମ ଭାବିବାରେ ଦୁନିଆ ଚାଲେନି। ଏନିୱେ, ଆରେ ଜୋହର।
ସାର୍।
ସେ ନିଖୋଜ ବ୍ୟକ୍ତିମାନଙ୍କର ଫାଇଲଟା ଆଣିଲ।
ଆଜ୍ଞା।
ବ୍ୟସ୍ତ ହୁଅନି। ଦେଖିଲ, ତମ ସ୍ତ୍ରୀଙ୍କ ଫଟୋ ଏଥିରେ ଅଛି କି ନାହିଁ?
ନାଇଁ ସାର୍, ୟା ଭିତରେ ତାର ଫଟୋ ନାହିଁ।
It is a difficult case. ଦେଖାଯାଉ କ'ଣ କରାଯାଇପାରେ।